କଥାରେ ଅଛି, ବନ୍ଧୁ ସିଏ ଯେ ସୁଖରେ ଥାଏ ଆଉ ଦୁଃଖରେ ବି ଥାଏ। କିନ୍ତୁ ଏହା ବାସ୍ତବରେ କମ୍ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏହାର ଜ୍ୱଳନ୍ତ ପ୍ରମାଣ ମିଳିଛି ଡ୍ରାଇଭର ମହାସଂଘ କର୍ମକର୍ତ୍ତାଙ୍କ ନିଜ ସାଥୀ ଡ୍ରାଇଭରଙ୍କ ଦେହାନ୍ତରେ। ସୂଚନା ଅନୁଯାୟୀ, ସୁଦାମ ପାଢ଼ୀ ଜଣେ ମଧ୍ୟବୟସ୍କ ଯୁବ ଡ୍ରାଇଭର, ଅଟୋ ଚଳାଇ ପରିବାରର ପ୍ରତିପୋଷଣ କରନ୍ତି। ସୁଜନପୁରରୁ ଆସି ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତ ଇଚ୍ଛାପୁର ଗ୍ରାମରେ ଆଜକୁ 15 ବର୍ଷ ଧରି ରହିଆସୁଥିଲେ। ହେଲେ ହଠାତ୍ ଶରୀର ଅସୁସ୍ଥତା କାରଣରୁ କଟକରେ ଚିକିତ୍ସିତ ହେଉଥିବା ସମୟରେ ମଙ୍ଗଳବାର ତାଙ୍କର ଦେହାନ୍ତ ଖବର ଆସିଛି। ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ସମୟରେ ଡ୍ରାଇଭର ମହାସଂଘର ଶତାଧିକ ସଦସ୍ୟ ଏକ ବିଶାଳ ଶୋଭାଯାତ୍ରାରେ ସୁଦାମ ଭାଇ ଅମର ରହେ, ଅମର ରହେର ସ୍ଲୋଗାନ ଦେଇ ବରୁଆଠାରୁ ଇଚ୍ଛାପୁରକୁ ଆଣି ଗ୍ରାମବାସୀଙ୍କ ସହ କାନ୍ଧରେ କାନ୍ଧ ମିଳାଇ ସମସ୍ତ କାର୍ଯ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ ସମାପନ କରିଛନ୍ତି। ସୁଦାମଙ୍କ ମୃତ୍ୟୁ ଖବର ଶୁଣି ବରୀ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ଗଭୀର ଶୋକ ପ୍ରକଟ କରିବା ସହ ସରକାରୀ ସ୍ତରରେ ଯାହା ସହଯୋଗ ସେ କରିପାରିବେ କରିବେ ବୋଲି ପ୍ରକାଶ କରିଛନ୍ତି। ବାଇସିରିଆ ସରପଞ୍ଚ ସୁଶାନ୍ତ ଦାସ, କିମିରିଆପାଳ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସାହୁ, ବାଇସିରିଆ ପ୍ରାକ୍ତନ ସମିତି ସଭ୍ୟ ଲକ୍ଷ୍ମଣ ସାହୁ, ଜନ୍ମେଜୟ ତ୍ରିପାଠୀଙ୍କ ସହ ଶତାଧିକ ଗ୍ରାମବାସୀ ପହଞ୍ଚି ସୁଦାମଙ୍କର ଶେଷ ଦର୍ଶନ କରି ସମବେଦନା ଜଣାଇଛନ୍ତି। ସୁଦାମଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ଥାନୀୟ ବିଧାୟିକାଙ୍କୁ ନିବେଦନ ମଧ୍ୟ କରାଯାଇଛି।
ଜମଧର ଡ୍ରାଇଭର ମହାସଂଘ, ସୁଜନପୁର ଡ୍ରାଇଭର ମହାସଂଘ, ଏରବାଙ୍ଗ ଡ୍ରାଇଭର ମହାସଂଘ, ଏପଟରୁ ଆଉ କୁଝାଲା ନା ଆପଣଙ୍କର ରୁଦ୍ରପୁର ଡ୍ରାଇଭର ମହାସଂଘ, ଝାଲପଡ଼ା ଡ୍ରାଇଭର ମହାସଂଘ, ସିମିଳିଆ ଡ୍ରାଇଭର ମହାସଂଘ, ଆଉ ବରୀର ଭାଇମାନେ ବି ଆସିଛନ୍ତି। ବରୀ ସଭାପତି ଆମ ପାଖରେ ଉପସ୍ଥିତ ଅଛନ୍ତି, ଭାଇମାନେ ଅଛନ୍ତି। ମାଳଦାର ଯୋଉ ଇଚ୍ଛାପୁର ବାଇସିରିଆର ଭାଇମାନେ ସମସ୍ତେ ଅଛନ୍ତି ଏଠି। ଆମର ସୁଦର୍ଶନ ପାଢ଼ୀ ମହୋଦୟ ଆଜି ଦେହତ୍ୟାଗ କରିଛନ୍ତି, ସେଥିପାଇଁ ତାଙ୍କ ଘର ପାଖରୁ ଆମେ ପ୍ରସେସନ କରିକି ନେଇକି ଆସିଲୁ। ଆସିଲା ପରେ ଏଠି ବରୀର ସଭାପତି, ବରୀ ଭାଇ, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଏଠି ଉପସ୍ଥିତ ରହିଛନ୍ତି। ଭାଇଙ୍କ ସଂସ୍କାର ଚାଲିଛି, ସେଥିପାଇଁ ସମସ୍ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇଭଳି ଏକ ପ୍ଲାଟଫର୍ମ ତିଆରି କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଆମେମାନେ ଏକତ୍ରିତ ହେଇଛନ୍ତି, ପରସ୍ପର ପରସ୍ପରକୁ ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଧନ୍ୟବାଦ। ଏବଂ ସଂସ୍କାର ବିଷୟରେ ଆଲୋଚନା କଲେ ଭାଇମାନେ ଅଛନ୍ତି, ମୋ ବଡ଼ ଭାଇ ଦକ୍ଷିଣା ମହୋଦୟ ଅଛନ୍ତି, ବରୀ ସଭାପତି ମହୋଦୟ ଅଛନ୍ତି, ସେମାନେ ବାର୍ତ୍ତା ରଖିବେ। ରହିଲି ଭାଇ, ଜୟ ଜଗନ୍ନାଥ। ଯିଏକି ଆଜି ଇହତ୍ୟାଗ ଛାଡ଼ିଛନ୍ତି ଆଉ ଦେହାନ୍ତ ହେଇଛନ୍ତି, ସିଏ ଆମର ସଦର ଯାଜପୁରରେ ଥିଲେ। ସଦର ହେଲେ ଆମର ବରୁଆଁ ଡ୍ରାଇଭର ମହାସଂଘ, ମହେଶ୍ୱରପୁର ଡ୍ରାଇଭର ମହାସଂଘ, କୁଝାଲା ଡ୍ରାଇଭର ମହାସଂଘ, ଜମଧର ଡ୍ରାଇଭର ମହାସଂଘ, ସୁଜନପୁର ଡ୍ରାଇଭର ମହାସଂଘ, ଏରବାଙ୍ଗ ଡ୍ରାଇଭର ମହାସଂଘ, ସାହସପୁର ଡ୍ରାଇଭର ମହାସଂଘ, ଆଉ ରୁଦ୍ରପୁର ଡ୍ରାଇଭର ମହାସଂଘ, ଝାଲପଡ଼ା ଡ୍ରାଇଭର ମହାସଂଘ, ଏତିକୁ ନେଇକି ଆଉ ସିମିଳିଆ ଡ୍ରାଇଭର ମହାସଂଘ ନେଇକି ସଦର ଡ୍ରାଇଭର ମହାସଂଘର ଭାଇମାନେ ସମସ୍ତେ ଅଛନ୍ତି।
ବହୁ ସଂଖ୍ୟାରେ ସବୁ ପଞ୍ଚାୟତରୁ ସବୁ ମହାସଂଘର ସମସ୍ତ ଭାଇ ଆପଣମାନେ ଦେଖୁଛନ୍ତି। ଯେଉଁ ମୋ ଭାଇ ଯେଉଁ ପଞ୍ଚାୟତ ସବୁ କହିଲେ, ସେ ପଞ୍ଚାୟତରୁ ବହୁ ସଂଖ୍ୟାରେ ଭାଇମାନେ ଆସିକି ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କ ସତ୍କାର କାମରେ ଯୋଗ ଦେଉଛନ୍ତି। ନମସ୍କାର ଆଜ୍ଞା। ଆମର ଯେଉଁ ଦୁଃଖଦ ଘଟଣା ଆଜି ଘଟିଛି, ଆମର ସୁଜନପୁର ପଞ୍ଚାୟତର ଭାଇ ଜଣେ ଦେହାନ୍ତ ହେଇଗଲେ। ସୁଜନପୁର ଡ୍ରାଇଭର ମହାସଂଘର ସୁଦର୍ଶନ ପାଢ଼ୀ ତାଙ୍କର ନାଁ। ତାଙ୍କୁ ଆଣି ଆମେ କଟକ ମେଡିକାଲରୁ ଫେରିଲା ପରେ ତାରିଣୀ ଛକ ଏବଂ ତାଙ୍କ ବାସଭବନ ଯାଇଥିଲୁ। ସେଠାରୁ ଆଣି ଆମର ମାଳଦା ଇଚ୍ଛାପୁର ପଞ୍ଚାୟତରେ, ବାଇସିରିଆ ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ ତାଙ୍କର ସଂସ୍କାର କାମ କଲୁ। ମୁଁ ଏଇ ପିନ୍ ମାଧ୍ୟମରେ ବା ଏଇ ବାର୍ତ୍ତା ମାଧ୍ୟମରେ ମୁଁ ଅନୁରୋଧ କରୁଛି ବରୀର ବିଧାୟକ ମହୋଦୟ ଏବଂ ଉପରିସ୍ଥ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ, ଏ ଭାଇ ଜଣେ ନିରୀହ ଏବଂ ଅତ୍ୟନ୍ତ କମ୍ ବୟସର। ତେଣୁ ଆପଣମାନଙ୍କର ଯଦି କିଛି ସାହାଯ୍ୟ ମିଳେ, ତାହେଲେ ଆମେ ଡ୍ରାଇଭର ମହାସଂଘର ସମସ୍ତ ଭାଇ ଆପଣଙ୍କ ପାଖରେ ଚିର ଋଣୀ ହୋଇ ରହିବୁ। ଜୟ ଜଗନ୍ନାଥ।
ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।